କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ହଳଦୀବସନ୍ତ ଗାଁର ବିଶ୍ଵନାଥ ମଲ୍ଲିକଙ୍କର ଆଜି ବି ଅନ୍ଧାରରେ ବିତୁଛି ଜୀବନ। ସ୍ୱାଧୀନତାର 77 ବର୍ଷ ପରେ ବି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଏଭଳି ଅବସ୍ଥାରେ ରହୁଛନ୍ତି ଲୋକେ। ଏ ଘଟଣା କେଉଁ ଦୁର୍ଗମ ଅଞ୍ଚଳର ନୁହେଁ, ଏହା ପୁଣି ବିକଶିତ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର। ଏଥିନେଇ ବିଶ୍ଵନାଥ ଆମରଣ ଅନଶନରେ ଛତା ବିଦ୍ୟୁତ କାର୍ଯ୍ୟାଳୟରେ ବସିବାର ଦେଖିବାକୁ ମିଳିଥିଲା। ସେ କୁହନ୍ତି, ମୋ ପରିବାର ଆଜି ବି ଅନ୍ଧାରରେ। କଲେକ୍ଟରେଟ୍ ଅଫିସଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଛନ୍ତି ସେ। ହେଲେ ଖାଲି ପ୍ରତିଶ୍ରୁତି ମିଳିଛି ସତ, କିନ୍ତୁ କେହି ଅଭିଯୋଗ ପୂରଣ କରିନଥିବା କଥା ସେ ଅତ୍ୟନ୍ତ ଦୁଃଖର ସହିତ କହିଛନ୍ତି। ସେ ମଧ୍ୟ ଭାରତର ଜଣେ ନାଗରିକ ଓ ଭୋଟର ବୋଲି ଦାବି କରିଛନ୍ତି। ଯଦି ସମସ୍ତଙ୍କର ସମାନ ଅଧିକାର ଅଛି, ତେବେ ତାଙ୍କୁ କାହିଁକି ଉପେକ୍ଷା କରାଯାଇଛି ବୋଲି ସେ ପ୍ରଶ୍ନ କରିବା ସହିତ ଆମରଣ ଅନଶନରେ ବସିଥିଲେ।
ବିଶ୍ଵନାଥ ମଲ୍ଲିକ, ଆମ ହଳଦୀ ବସନ୍ତ।
ଘର?
ହଳଦୀ ବସନ୍ତ।
କ'ଣ ହେଇଛି, କ'ଣ ଆଜି ଅନଶନରେ ବସିଛନ୍ତି?
ଅନୁଷ୍ଠାନରେ ଭାରତୀୟ ନାଗରିକ କ'ଣ ଆମେ ନୁହେଁ? ଆଉ ଇଏ ଆମେ ଭୋଟର। ଯେହେତୁ 99 ମସିହା ପାଖରୁ ମୁଁ ଅନ୍ଧାରରେ ରହିଛି। କିରୋସିନି ଏକରେ ମିଳୁଥିଲା, ଆମେ ଚଳି ଯାଉଥିଲୁ। କିରୋସିନି ଏକରେ ମିଳୁନି କି କ୍ୟାଣ୍ଡେଲ୍ ଜାଳିକି ଆମେ ଚଳୁଛୁ, ବହୁତ କଷ୍ଟରେ ଚଳୁଛୁ। ତାପରେ 3 ବର୍ଷ ତଳେ ଏ ଲାଇନ୍ ପାଖକୁ ଆମେ 10 ଥର ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ଆମକୁ କରେଣ୍ଟ କୌଣସି ପ୍ରକାର ଦେଇପାରୁନାହାନ୍ତି। ତାପରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ବାଧ୍ୟ ହେଇକି ଆମେ ବିଧାନସଭାକୁ ଗଲୁ, କଲେକ୍ଟର ପାଖକୁ। ସେଠି ଯାଇକି ଚିଠି କଲେ, କହିଲେ ଯେ 10 ଦିନ ଭିତରେ ତୁମର ଯାଇକି ଆମର ହେଡ଼୍ ଅଫିସରେ ପହଞ୍ଚିବ।
କେବେ ଚିଠି କରିଥିଲେ?
ଆମେ ଚିଠି କରିଥିଲୁ 7 8 7ରେ ଯାଇଥିଲୁ ହେଡ଼୍ ଅଫିସକୁ। ଯାଇକି ଚିଠି ଆମେ କରିଥିଲୁ। କରିବା ଭିତରେ ସାର୍ କହିଲେ ଯେ 10 ତାରିଖରେ ଯାଇକି ତାଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରେ ପହଞ୍ଚିବ, ସେ ତାଙ୍କର ପଠେଇଦେବେ ଇଲେକ୍ଟ୍ରିକ୍ ଅଫିସକି ତୁମ ଘର ପାଖରେ, ସେମାନେ ତୁମ ଲାଇନ୍ଟା ବାନ୍ଧିଦେବେ, କଞ୍ଜୁମର ଲାଇନ୍ଟା, ସାର୍ କହିଥିଲେ। ଆମେ ସେଠୁ ପଳେଇ ଆସିଲୁ। ଆସିଲା ପରେ ଆସିକି ଏଠି ଆସିକି ପଚାରିଲୁ କି କହିଲେ ଯେ ଆମ ପାଖକୁ ଚିଠି ଆସିନି। ଫେର ଆମେ ଦୌଡ଼ିକି ଗଲୁ କଲେକ୍ଟର ପାଖକୁ। ସେଠି ଯାଇକି ଦେଖିଲୁ ଯେ ତାଙ୍କର ସେ କହିଲେ ଯେ ଖାତା ଦେଉ, ତୁମେ ଚିଠି ପିନ୍ଧିବ, ଆମେ ଏଇ ଡେଟ୍ରେ ପଠେଇ ଦେଇଛୁ। ଆମେ ସେଠୁ ଅପେକ୍ଷା କଲୁ। ସେ ଖାତାରୁ ବାହାର କରିକି ଦେଖେଇଲେ, କହିଲେ ଆମେ ଏଇ ଡେଟ୍, ଯେଉଁ ଡେଟ୍ରେ ଆମେ ପଠେଇବା କଥା ଆମେ ପଠେଇ ଦେଇଛୁ, ଚିଠି ତାଙ୍କ ପାଖରେ ପହଞ୍ଚି ସାରିଛି, ସିଏ ତାଙ୍କର ପଠେଇ ନାହାନ୍ତି, କ'ଣ କରୁଛୁ, ତୁମେ ସେଠି ଯାଇ ଖୋଜାଖୋଜି କର। ଆମେ 4 ମାସ ଯାକ ଆମେ ଦୌଡ଼ିଲୁ ସେଇ ତାଙ୍କ ହେଡ଼୍ ଅଫିସକୁ। 4 ମାସ ଯାକ ଦୌଡ଼ିଲା ପରେ ସେ କଶ୍ଚିନ୍ କାଳେ କହିଲେ ଯେ ହଁ, ଚିଠି କେଉଁଠି ଅଛି, ଆମେ ଖୋଜିକି ବାହାର କରିବୁ। ମୁଁ କହିଲି ଆଚ୍ଛା ହଉ। ଫେର ତା 8 ଦିନ ଛାଡ଼ିକି ଫେର ଗଲୁ। ଫେର ଗଲା ପରେ ସେମାନେ ସବୁ କହିଲେ ଯେ ଆଉ ଆମେ କାହିଁ ଚିଠି ତ ପାଉନୁ, ସବୁ ଏତେ ଚିଠି ଅଛି, ତୁମ ଚିଠି ଆମେ ପାଉନୁ। ଆମେ ସେଠୁ ଆସିକି ବାଧ୍ୟ ହେଇକି ମୁଁ ସେଠୁ କ'ଣ କଲି, ମୁଁ କହିଲି ଆଉ କ'ଣ କରାଯିବ, ଏତେ ନିରୁପାୟ ହେଇକି ସବୁ ବିଭାଗ ସବୁ ଚେଷ୍ଟା ଚଲେଇ ସାରିଲା ପରେ ମୁଁ ଲାଷ୍ଟକୁ ବାଧ୍ୟ ହେଇକି ସେଠୁ କହିଲି ଯେ ଅନଶନ ମୁଁ ଜାରି ରଖିବି, ତେଣିକି ଲାଇନ୍ ପାଏ ନ ପାଏ।
କୋଉ ଗ୍ରେଡର ଉପଭୋକ୍ତା ଆପଣ?
ଆଜ୍ଞା?
କୋଉ ଗ୍ରେଡର ଉପଭୋକ୍ତା, ମାନେ ଛତା?
ଏଇ ଛତା।
ଏବେ କ'ଣ ଚାହୁଁଛନ୍ତି?
ଲାଇନ୍ ବନ୍ଧା ହେଲେ ମୁଁ ଏଠୁ ଉଠିବି, ଲାଇନ୍ ନ ବନ୍ଧା ହେଲେ ମୁଁ ଏଇଠି ବସି ରହିବି। ଘରେ ତ ଗରମରେ ମରୁଛି, ଅନ୍ଧାରରେ ମରୁଛି, ଏଠି ମରିବି, ଏଇଠି ବଞ୍ଚିବି ଆଉ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।